ଗୋଟିଏ ଜଙ୍ଗଲରେ କୁହୁକ ସେଉ ଥାଏ। କୁହୁକ ସେଉର ଗୋଟେ ପୁଅ ଥାଏ। ମା, ମା, ମୁଁ ଯାଉଛି ଜଙ୍ଗଲ ଆଡ଼େ ବୁଲି ପଡ଼ି ଆସିବି, ବସି ବସି ଥକି ଗଲିଣି। ହଁ ମା, ମୁଁ ଯାଉଛି। ତାହାପରେ କୁହୁକ ସେଉ ବହୁତ ଦୂରକୁ ଡେଇଁ ଡେଇଁ ଚାଲିଗଲା। ଆରେ, ମୁଁ ବହୁତ ଦୂରକୁ ଚାଲି ଆସିଲିଣି, ମୋତେ କିଏ ମୋ ମା ପାଖକୁ ନେଇଯାଅ, ମୋତେ କିଏ ନେଇଯାଅ। ଟୁନି ତା ଘରେ ବସିଥିବା ବେଳେ ସବୁ କଥା ଶୁଣୁଥାଏ। ଟୁନି କୁହେ, ଆରେ, ଏଇଟା କାହାର ଶବ୍ଦ? କିଏ ମତେ ଲାଗୁଛି ବିପଦରେ ଅଛି। ଆରେ, ତମେ କିଏ ଆଉ କାହିଁକି କାନ୍ଦୁଛ? ଭଉଣୀ, ମୁଁ ହଉଛି କୁହୁକ ସେଉ, ମୁଁ ତମ ଜଙ୍ଗଲରେ ହଜି ଯାଇଛି। ଆରେ, ସତରେ ତମେ କୁହୁକ ସେଉ? ହଉ, ମତେ କିଛି ଖାଦ୍ୟ ଦିଅ। କୁହୁକ ସେଉ ତା ଯାଦୁ ବଳରେ ଏକ ଖାଦ୍ୟ ଦିଏ। ଆରେ, ସତରେ ତମେ କୁହୁକ ସେଉ? ମୁଁ ତୁମ ମା ପାଖରେ ଛାଡ଼ିଦେବି। ଟୁନି ଚଢ଼େଇ ତାହାପରେ କୁହୁକ ସେଉକୁ ନେଇ ତା ମା ପାଖରେ ଛାଡ଼େ।